ଉପନିର୍ବାଚନ ଫଳାଫଳରୁ ବୁଦ୍ଧି ଶିଖିଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆସନ୍ତାକାଲିଠୁ ନୂଆ ଦର ଲାଗୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଭାଟ୍ କମାଇବାକୁ ଅପିଲ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦୀପାବଳି ବୋନସ 25% ପାରିଶ୍ରମିକ ବୃଦ୍ଧି କଲେ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଉପକୃତ ହେବେ 33,000 କର୍ମଚାରୀ। 100 କୋଟି ଟଙ୍କା ଅଧିକ ଖର୍ଚ୍ଚ ବହନ କରିବେ ସରକାର। ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ କ୍ରିକେଟ ଟିମ୍କୁ ମିଳିଲା ନୂଆ କୋଚ୍। ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ଅନୁମୋଦନ ଦେଲା ବିସିସିଆଇର ପରାମର୍ଶଦାତା କମିଟି। ଟି20 ବିଶ୍ୱକପ୍ ପରେ ଭାର ସମ୍ଭାଳିବେ ଦ୍ରାବିଡ଼। ଡବ୍ଲ୍ୟୁଏଚ୍ଓର ଦିୱାଲି ଗିଫ୍ଟ। ଭାରତରେ ନିର୍ମିତ ସ୍ୱଦେଶୀ ଟିକା କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାର ଲାଗି ମିଳିଲା ଅନୁମତି। ଏଣିକି ବିଶ୍ୱବାସୀ ନେଇପାରିବେ ଭାରତ ବାୟୋଟେକ୍ ସଞ୍ଜୀବନୀ। ସେପଟେ ପ୍ରସ୍ତୁତି ତାରିଖଠାରୁ 12 ମାସ ଭିତରେ ବ୍ୟବହୃତ ହୋଇପାରିବ କୋଭାକ୍ସିନ। ସିଡିଏସ୍ସିଓ ଦେଲା ମଞ୍ଜୁରୀ। ବିଜେପିର କମୁଛି ଆୟୁଷ। ଆଇନା ଦେଖାଇଲା ଦର ବୃଦ୍ଧି ଓ କୃଷି ଆଇନ। ଉପନିର୍ବାଚନରେ ଭୟଙ୍କର ପରିଣତି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଉଳି ଯାଉଛି ପଦ୍ମ ପାଖୁଡ଼ା। କଂଗ୍ରେସ ପାଇଁ ଆଚ୍ଛେ ଦିନ। ବିରୋଧୀଙ୍କ ଉପରେ ବଢୁଛି ଲୋକଙ୍କ ଭରସା। ଦିଦିଙ୍କ ଗଡ଼ରେ ଗେରୁଆ ଦଳ ଚିଟପଟାଙ୍ଗ। ଆସନ୍ତା ବର୍ଷର ନିର୍ବାଚନ ପୂର୍ବରୁ ବଦଳିଲାଣି ସମୀକରଣ। ବୀରଯୋଦ୍ଧା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପ୍ରମୋସନ। ଗ୍ରୁପ୍ କ୍ୟାପ୍ଟେନ୍ ପଦକୁ ଉନ୍ନୀତ ହେଲେ 2019 ବାଲକୋଟ ଏୟାର ଷ୍ଟ୍ରାଇକ୍ର ହିରୋ। ମିଗ୍ 21 ବାଇସନ୍ ଜରିଆରେ ଖସାଇଥିଲେ ପାକିସ୍ତାନ ବାୟୁସେନାର F-16। 60 ଘଣ୍ଟାର କସରତ ପରେ ମୁକୁଳିଥିଲେ ବ୍ରେଭ୍ ବୟ। ବୀରଚକ୍ର ଉପାଧିରେ ହୋଇଥିଲେ ଭୂଷିତ। ଦୀପାବଳି ପାଇଁ ଉଲ୍ଲସିତ ସମଗ୍ର ଦେଶ। ଅଯୋଧ୍ୟାରେ ଚାଲିଛି ଦୀପୋତ୍ସବ କାର୍ଯ୍ୟକ୍ରମ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। 12 ଲକ୍ଷ ଦୀପ ଜାଳି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ଅଯୋଧ୍ୟା। ଉତ୍ସବ ମୁଖର ଉତ୍ତରାଖଣ୍ଡର କେଦାରନାଥ। ସାରା ଦେଶରେ ସେଲିବ୍ରେସନ ମୁଡ୍। ଟି20 ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ବଡ଼ ସ୍କୋର ଲକ୍ଷ୍ୟରେ ଭାରତୀୟ ଟିମ୍।